ପିଲାମାନେ, ତୁମେ ଯଦି ଅନ୍ୟକୁ ସାହାଯ୍ୟର ହାତ ବଢ଼େଇଥିବ ନା, ତେବେ ତୁମର କୌଣସି ଅସୁବିଧା ହେବନି। କାହିଁକିନା ମାଲିକ ସର୍ବଦା ତୁମର ଅସୁବିଧା ସମୟରେ ତୁମ ସାଙ୍ଗରେ ରହିବେ। କ୍ଷମା କରିବା ଶିଖ, ସାହାଯ୍ୟ କରିବା ଶିଖ, ଦାନ କରିବା ଶିଖ। କାହିଁକିନା ଏହା ହିଁ ହେଉଛି ମଣିଷର ସବୁଠୁ ଭଲ ଗୁଣ। ଆଉ ଏହି ଆଚରଣ ଯଦି ରଖିଥିବ ନା, ତେବେ ତୁମ ଜୀବନରେ ତୁମେ ବହୁତ ଉନ୍ନତି କରିବ। ଯଦି ତୁମେ ଖୁସିରେ ରହିବାକୁ ଚାହୁଁଛ, ତେବେ ଅନ୍ୟ ଆଖିରେ ଲୁହ ଦେବାକୁ ଜମା ବି ଚେଷ୍ଟା କରନି। ଅନ୍ୟ ମୁହଁରେ ହସ ଫୁଟେଇବାକୁ ଚେଷ୍ଟା କର, ଦେଖିବ ନିଜ ମନକୁ କେତେ ଖୁସି ମିଳିବ। ତୁମେ ତୁମ ମନକୁ ଯଦି ସର୍ବଦା ଖୁସିରେ ରଖିବ, ତେବେ ଏ ଯେଉଁ ସମସ୍ୟା ଅଛି ନା, ତାର ସମାଧାନ ବାଟ ବହୁତ ଶୀଘ୍ର ମିଳିଯିବ। ତେଣୁ ସର୍ବଦା ମନକୁ ଖୁସିରେ ରଖ। ଯାହା ହେଉଛି ହେଉ, ଆମ କର୍ତ୍ତବ୍ୟ ଆମେ ନିଶ୍ଚୟ କରିବା ଆଉ ନିଜକୁ ଖୁସିରେ ରଖିବା। ମାଲିକ ସବୁ ଠିକ୍ କରିଦେବେ, ଚିନ୍ତା କରନି। ସର୍ବଦା ଖୁସିରେ ରୁହ।